ପୁରୀ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ମଧ୍ୟରାତ୍ରରେ ପ୍ରଚଣ୍ଡ ବଜ୍ରଘାତ ଏବଂ ଜୋର ଝଡ଼ ତୋଫାନ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ରାତି 10ଟାରୁ ଆରମ୍ଭ ହୋଇଥିବା ଝିପିଝିପି ବର୍ଷା, ବିଜୁଳି ଏବଂ ବେଗବାନ ପବନ ମଧ୍ୟରାତ୍ରରେ ଭୟଙ୍କର ରୂପ ନେଇଥିଲା। ମାଲୁଦରୁ କୃଷ୍ଣପ୍ରସାଦ ଏବଂ ମାଲୁଦରୁ ମୋରଡ଼ା ହୋଇ ଜହ୍ନିକୁଦା ପର୍ଯ୍ୟନ୍ତ ରାସ୍ତାରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ଦୃଶ୍ୟ ଲୋକମାନଙ୍କୁ ଭୟଙ୍କର ସାଇକ୍ଲୋନ୍ ଫାଇଲିନ୍ର ବାତ୍ୟାକୁ ମନେ ପକାଇ ଦେଇଛି। ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଏବଂ ପୁରୀ ଜିଲ୍ଲା ମୁଖ୍ୟାଳୟକୁ ଯାତାୟାତ ପୂରାପୂରି ବାଧାପ୍ରାପ୍ତ। ବାଲୁଗାଁରୁ କୃଷ୍ଣପ୍ରସାଦକୁ ଚାଲୁଥିବା ଲଞ୍ଚ ସେବା ବନ୍ଦ ହୋଇଥିବା ବେଳେ ସାତପଡ଼ା ଜହ୍ନିକୁଦା ଭସା ପୋଲ ଯାତାୟାତ ମଧ୍ୟ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଫଳରେ ସମଗ୍ର କୃଷ୍ଣପ୍ରସାଦ ଅଞ୍ଚଳ ବାହାର ଜଗତ ସହିତ ବିଚ୍ଛିନ୍ନ ହୋଇପଡ଼ିଛି। ସବୁଠାରୁ ଅଧିକ କ୍ଷତି ବୁଦ୍ଧିବର ଗ୍ରାମ ପଞ୍ଚାୟତର ପ୍ରଧାନ ଗାଁରେ ଦେଖାଦେଇଛି। ଏଠାରେ ଗୋଟିଏ ବିରାଟ ବରଗଛ ଉପୁଡ଼ି ପଡ଼ି ଛାତ ଘର, ଚାଳ ଘର ଏବଂ ଗୋଟିଏ କ୍ୟାବିନ୍ ଭାଙ୍ଗି ପଡ଼ିଛି। ବଜ୍ରାଘାତରେ ଗୋଟିଏ ଘରର କାନ୍ଥ ମଧ୍ୟ ଭାଙ୍ଗିଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଖବର ପାଇ କୃଷ୍ଣପ୍ରସାଦ ଥାନା ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ପରେ ମାଲୁଦ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ଅଟକିଥିବା ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପୁରୀରୁ କୃଷ୍ଣପ୍ରସାଦ କଲୁରାମଙ୍କ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।